ଆଉ ଆପଣଙ୍କର ବିଜେଡ଼ି ଏମଏଲଏ, ବିଧାୟକ ପ୍ରାର୍ଥୀମାନେ, ଏମପି ପ୍ରାର୍ଥୀମାନେ ଆପଣଙ୍କୁ ଯେତିକି ଟଙ୍କା ନେଲେ, ବାଣ୍ଟିଲେନି ଲୋକଙ୍କ ପାଖରେ। କହିଲେ କ'ଣ ନା ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ, ଆମକୁ ମିଳିବ, ତେଣୁ ଆମେ ଟଙ୍କା ବାଣ୍ଟିବୁନି। ନ ବାଣ୍ଟିବା ଦ୍ୱାରା ହାରିଲ, ବିରୋଧୀ ଦଳରେ ବସିଲ। କିନ୍ତୁ ଏଇ ଯେଉଁ ସାପ ଭଙ୍ଗା ରୋଲ ଗୁଡ଼ା ବନ୍ଦ କରନ୍ତୁ। ଦୁନିଆରେ ଯଦି ଆପଣ ଓଡ଼ିଶାରେ ଫେର ସରକାର କରିବାକୁ ଚାହୁଁଛନ୍ତି 2029ରେ, ତେବେ ଟଙ୍କା ଦେଇକି, ଲୋକଙ୍କୁ ପଇସା ଦେଇକି ଏଇ ଗୋଟେ ମିଥ୍ୟା ପ୍ରହସନ କରନ୍ତୁନି କି ଏମିତି ଗୋଟେ ପ୍ରଘଟ କରନ୍ତୁନି। ଲୋକ କୁହନ୍ତୁନି ଯେ ନବୀନ ବାବୁଙ୍କୁ ଆମକୁ ଫେରେଇ ଦିଅ। ନବୀନ ବାବୁଙ୍କୁ କିଏ ନେଇଛି? ଯମ ନେଇଯାଇଛି ନା କିଏ ନେଇଗଲା ନବୀନ ବାବୁ? ତେଣୁ ଯଦି ମହିଳାମାନେ ରାସ୍ତାରେ ଗଡ଼ିକି ଏମିତି କାନ୍ଦୁଛନ୍ତି, ଆମ ନବୀନଙ୍କୁ ଫେରେଇ ଦିଅ, ତେଣୁ ନବୀନ ବାବୁ ଆପଣଙ୍କୁ କିଏ ନେଇଛି? କେଉଁ ଲୋକଟା ଆପଣଙ୍କୁ ନେଇଛି କୁହନ୍ତୁ। ସାରା ଓଡ଼ିଶାର ଯେତେ ମିଡ଼ିଆ ଅଛି, ସମସ୍ତଙ୍କୁ ନେଇ ସେଇଠି ଏକତ୍ରିତ କରି।